ଶ୍ରୀମନ୍ଦିରର ସର୍ବଶ୍ରେଷ୍ଠ ରଥଯାତ୍ରାରେ ଯେଉଁ ମହାପ୍ରଭୁମାନେ ବିଜେ କରନ୍ତି, ଭୁବନ ବିଦିତ ତିନି ରଥ, ସେ ନିର୍ମାଣରେ ମୁଖ୍ୟ କାର୍ଯ୍ୟରେ ସହାୟକ ହୋଇଥାନ୍ତି ବିଶ୍ୱକର୍ମା ମହାରଣା, ଯେଉଁମାନେ କି ସତ୍ୟଲିପିରେ ତାଙ୍କୁ ରହିଛି ବିଶ୍ୱକର୍ମା ମହାରଣା ଭାବରେ। ସେମାନେ ବାଡ଼ ଅନୁସାରେ କରନ୍ତି କାମ। ପ୍ରାୟ 10 ଘର ମହାରଣା ଏ କାର୍ଯ୍ୟ କରନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭାଇପୁଅ ମହାରଣାମାନେ ସହଯୋଗ କରନ୍ତି। ତେବେ ମୁଖ୍ୟତଃ ସେମାନେ ହଜାର ହଜାର ବର୍ଷ ଧରି ପାରମ୍ପରିକ ଭାବେ ତାଙ୍କର ସ୍ୱତନ୍ତ୍ର ମାପ ଅନୁସାରେ ସେମାନେ ଏଇ ତିନି ରଥ, ଯାହାକି 45 ଫୁଟରୁ ଉର୍ଦ୍ଧ୍ୱ ଅଟେ ଯେଉଁ ରଥ, ଏ ତିନି ଜଣ ବିଶାଳକାୟ ତିନୋଟି ରଥ ସେମାନେ ନିର୍ମାଣ କରନ୍ତି। ପ୍ରତିବର୍ଷ ରଥଯାତ୍ରାରେ ଯେଉଁ ଅକ୍ଷୟ ତୃତୀୟା ଦିନ ଅନୁକୂଳ ବିଧି ହେଇଥାଏ, ସେଇ ଅନୁକୂଳ ବିଧିରେ ସେମାନେ ସେଠି ଶାଢ଼ୀ ବନ୍ଦେଇଥାନ୍ତି ଏବଂ ଆଜ୍ଞାମାଳ ଗ୍ରହଣ କରି ପୂଜାପଣ୍ଡାଙ୍କ ହାତରୁ ସେମାନେ ଗ୍ରହଣ କରି ସେଇ ପ୍ରତି ବାଡ଼ ଅନୁସାରେ ରଥ କାଠ ଉପରେ ଥୋଇଥାନ୍ତି। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟ ସେଇଦିନଠୁ ଅନୁକୂଳ ହେଲା ପରେ ତାପରେ ସେ ରଥ ନିର୍ମାଣରେ ଲାଗିଥାନ୍ତି। ପ୍ରାୟ 55 ଦିନ ଧରି ଏଇ ତିନି ରଥ ନିର୍ମାଣ କାର୍ଯ୍ୟ ଚାଲିଥାଏ ସାଧାରଣତଃ ଆମେ ଯାହା ଦେଖୁଛେ।
ରଥ ନିର୍ମାଣ ଚାଲିଛି ଏବଂ ବିଶ୍ୱକର୍ମା ତିନି ଜଣ ଶ୍ରୀ ବଳଭଦ୍ରଙ୍କ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ବିଶ୍ୱକର୍ମା ମହାରଣା ନୃସିଂହ ମହାପାତ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଏପଟେ ବିଜୟ ମହାପାତ୍ର ଜଗନ୍ନାଥଙ୍କ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର, ସେପଟେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା ମଧ୍ୟ ଯୋଡ଼ି ଯାଇଛନ୍ତି। ସୁଶାନ୍ତ,
ପ୍ରଥମେ ଆମେ ଆରମ୍ଭ କରିବା, ନରସିଂହ ମହାପାତ୍ର ଅଛନ୍ତି, ଯିଏ ମୁଖ୍ୟ ମହାରଣା ହେଉଛନ୍ତି ତାଳଧ୍ୱଜ ରଥର। ଆପଣ ବଡ଼ ଠାକୁରଙ୍କର ମୁଖ୍ୟ ମହାରଣା ରଥର, ତାଳଧ୍ୱଜ ରଥର, ଆପଣଙ୍କ ମନରେ ଟିକେ ଗର୍ବ ଆସେନି ମୁଁ ବଡ଼ ଠାକୁରଙ୍କ ରଥ ନିର୍ମାଣ କରୁଛି?
ନା ନା ନା, ମୋ ମନରେ ଗର୍ବ ଟିକେ ନାହିଁ। ମହାପ୍ରଭୁଙ୍କ ରଥ କେମିତି ତିଆରି ହେବ ସେ ନିଜେ ସବୁ କରନ୍ତି, ମୁଁ କାହିଁ ଗର୍ବ କରିବାକୁ ଯିବି? ମୋର କ'ଣ, ମୁଁ ରଥଟା ତିଆରି କରୁଛି ଏକୁଟିଆ? ଯେତେ ଲୋକ ଲାଗିଛନ୍ତି, କେତେ ଲୋକ ସବୁ କରୁଛନ୍ତି, ସମସ୍ତଙ୍କ ମନ ପ୍ରାଣ ଦେଇ କାମ ଚାଲିଛି। ଏ ମହାପ୍ରଭୁ ଏଇଭଳିଆ ମହାପ୍ରଭୁ ସମସ୍ତଙ୍କ ମନରେ ବଳ ଦେଇ ବୁଦ୍ଧି ଦେଇ କାର୍ଯ୍ୟଟୁକୁ ଆସିକି ଏତେ ବାଟ ଆଗେଇ ସାରିଲେଣି।
ରଥ ନିର୍ମାଣ କାମ ଆରମ୍ଭ ହୋଇଯାଏ, ଅର୍ଥାତ୍ ଅକ୍ଷୟ ତୃତୀୟା ପାଖେଇ ଯାଏ, ଆମକୁ ଲାଗେ ଯେମିତି ଅକ୍ଷୟ ତୃତୀୟା ଆସିଗଲେ ଆପଣଙ୍କ ଶରୀରରେ ଗୋଟେ ବଳ ପଳେଇ ଆସେ, ବଳୁଆ ହେଇଯାଆନ୍ତି।
ଅକ୍ଷୟ ତୃତୀୟା ଆସିଲା ମାନେ ମୋତେ ଆଉ ରାତି ସାରା ନିଦ ଲାଗିବନି, କେମିତି ସକାଳ ହେବ, ମହାପ୍ରଭୁଙ୍କ କାମରେ ଯାଇକି ଟାଇମ୍ରେ ଯାଇକି ପହଞ୍ଚିବି।
ବିଜୟ ମହାପାତ୍ର ମହୋଦୟ, କ'ଣ ଆପଣଙ୍କର ବି ସେଇ ବଳ ଉର୍ଜା ଆସିଯାଏ ଯେତେବେଳେ ରଥ ଆସି ମାନେ ନିର୍ମାଣରେ ସମୟ ଆସିକିରି ପହଞ୍ଚିଯାଏ?
ପ୍ରଭୁଙ୍କ କାର୍ଯ୍ୟ ଆମ ଉପରେ ପ୍ରଭୁ ନ୍ୟସ୍ତ କରିଛନ୍ତି କରିବା ପାଇଁ ଏବଂ ସବୁ ସେ କରୁଛନ୍ତି। ଯେ ଆମେ ପ୍ରତ୍ୟେକ ଦିନ ସକାଳ 7-8 ହେବେ ନିଦ ଭାଙ୍ଗେ, ଯଦି ବର୍ତ୍ତମାନ ଏଇ ସମୟରେ କେଜାଣି କାହିଁକି 5ଟା 5:30 ହେଲା ମାତ୍ରେ ନିଦ କୁଆଡ଼ୁ ଭାଙ୍ଗି ଯାଉଛି। ସେଇ ପରିଶ୍ରମ ହେଉଛି, କିନ୍ତୁ କ'ଣ ପାଇଁ ନିଦ ହେଉଛି ଆମେ ବି ଜାଣିପାରୁନୁ। କିନ୍ତୁ ସେ ପ୍ରକୃତ କଥା, ଯେତେବେଳେ ଅକ୍ଷୟ ତୃତୀୟା ତିଥି ଆସେ ଆମ ମନରେ ଗୋଟେ ଶକ୍ତି ଜାଗ୍ରତ ହୁଏ, କେମିତି ଭାବରେ ସବୁ କାର୍ଯ୍ୟ ପଛ ମହାପ୍ରଭୁଙ୍କ ରଥ କାର୍ଯ୍ୟ ହେଉଛି ଆଗ।
ଅକ୍ଷୟ ତୃତୀୟା ଦିନ ଯେତେବେଳେ ଆପଣଙ୍କ ମସ୍ତକରେ ଶାଢ଼ୀ ବନ୍ଧିଆ ଦିଆଯାଏ, ମାନେ ବୋଧହୁଏ ସେଇଠୁ ଗୋଟେ ଆପଣଙ୍କ ମନ ଭିତରେ ଗୋଟେ ଉର୍ଜା ଆସିଯାଏ ଯେ ମହାପ୍ରଭୁ ଗୋଟେ ଆଶୀର୍ବାଦ ଦେଇଦିଅନ୍ତି। ସେ ଶାଢ଼ୀ ବନ୍ଧା ସେବାଟି କ'ଣ ରହିଥାଏ ଆପଣଙ୍କର?
ନିଶ୍ଚିତ କଥା ଆପଣ କହୁଛନ୍ତି, ପ୍ରତ୍ୟେକ ସେବା ଅଛନ୍ତି, କିନ୍ତୁ ଆମ ସେବା ଗୋଟେ ଏଭଳି ସେବା, ଆମ ମୁଣ୍ଡରେ ପ୍ରତ୍ୟେକ ବର୍ଷ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ଆମେ ବନ୍ଧେଇଥାଉ ସତ, କିନ୍ତୁ ଶାଢ଼ୀ ବନ୍ଧେଇକି ସେବା ସ୍ୱୀକୃତି ପାଇଥାଉ, କିନ୍ତୁ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମର ସବୁ ବିଶ୍ୱକର୍ମା ସେବାୟତଙ୍କ ଆମର 10 ଘର 10 ମହାରଣାଙ୍କ ମୁଣ୍ଡରେ ସେଠି ଶାଢ଼ୀ ବନ୍ଧା ଯାଇଥାଏ ଏବଂ ଶାଢ଼ୀ ବନ୍ଧେଇଲା ପରେ ଆମେ ସବୁ ତା ପରଦିନଠାରୁ ରଥ କାର୍ଯ୍ୟ ଆରମ୍ଭ କରିଥାଉ।
କିଭଳି ଭାବେ ସେ ଶାଢ଼ୀ ବନ୍ଧା କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ, କିଏ କରିଥାନ୍ତି, ସେ ସେବା କାର୍ଯ୍ୟ କିଭଳି ଭାବେ ପୂର୍ଣ୍ଣାଙ୍ଗ ହୋଇଥାଏ?
ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ପୂର୍ବରୁ ଆମ ପାଖକୁ ସବୁ ମନ୍ଦିରର ନୋଟିସ୍ ଯାଇଥାଏ, ଲିଖିତ ଆଦେଶ ଯାଇଥାଏ ଯେ ଆମେ ଆମ ଉପରେ ଆମର ସତ୍ୱଲିପି ଅନୁସାରେ ଆମେ 10 ମହାରଣା ଚାପ ତିଆରି କରିଥାଉ, ପ୍ରଭୁଙ୍କର ଚାପ କାର୍ଯ୍ୟ ତିଆରି ଲିପ୍ତ ଥାଉ। ତାପରେ ଅକ୍ଷୟ ତୃତୀୟା ଦିନ ସମସ୍ତେ ଏଠିକି ଆସିକରି ଆମକୁ ପ୍ରଶାସନ ତରଫରୁ ନଡ଼ିଆ ମହାର୍ଦ ମିଳିଥାଏ, ଯେଉଁଟାକି ଆମେ ଆମ ରଥରେ ଯେଉଁମାନେ କାର୍ଯ୍ୟ କରିବାକୁ ଆସିବେ, ଆମେ ତା ପରଦିନ ସେମାନଙ୍କ ପାଖକୁ ତାକୁ ଧରିକି ନିମନ୍ତ୍ରଣ କରିବାକୁ ଯାଉ। ଆମର ପ୍ରଥା ଅନୁସାରେ ସେ ଅନୁସାରେ ରହିଆସିଛି। ଯେତେବେଳେ ଠାକୁର ଆସିବେ, ପୂଜା ପଣ୍ଡା ଆଜ୍ଞାମାଳ ତିନିଟା ନେଇକରି ଆସନ୍ତି। ରଥ କାଠ ଉପରେ ସେଠି କାଠ ପଡ଼ିଥାଏ, 12 ଫୁଟିଆ କାଠ ସେଠି ଥୁଆ ହୁଏ। ତାପରେ ଆମେ ସେଠି ଆଜ୍ଞାମାଳକୁ ଥୋଇଲା ପରେ ଶ୍ରୀମନ୍ଦିର ପୁରୋହିତ ମାନେ ସବୁ ଅନୁକୂଳ କରିଥାନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରଥମେ ଅନୁକୂଳ କରିଥାନ୍ତି ସେଥିରେ। ତାପରେ ଆମମାନଙ୍କ ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ବନ୍ଧା ସରିଲା ପରେ ଆମେମାନେ ସେଥିରେ ପର୍ଯ୍ୟାୟକ୍ରମେ ବଡ଼ ବାଡ଼, ମହାପ୍ରଭୁ ବାଡ଼, ମଝି ବାଡ଼ ସମସ୍ତ କାରିଗରମାନେ ଅନୁକୂଳ କରିଥାଉ ଶାଢ଼ୀ ବନ୍ଦି ସାରିଲା ପରେ।
ନାରାୟଣ ମହାରଣା ମହୋଦୟ, ଦେବୀ ରଥର ଆପଣ ହେଉଛନ୍ତି ମୁଖ୍ୟ ମହାରଣା। ଲାଗୁଛି ଯେମିତି ମା ଆପଣଙ୍କ ହାତ ଧରିକି ଉଠେଇ ଆଣିକି କହୁଛନ୍ତି ଯେ ଶୀଘ୍ର ତୁମେ ରଥ ନିର୍ମାଣ କର।
ଆମର ଏଇ ରଥ ନିର୍ମାଣ ବେଳ ଯେତେବେଳେ ପାଖେଇ ଆସେ, ଅଫିସରୁ ଗୋଟେ ନୋଟିସ୍ ଯାଏ, ପତ୍ରଟି ପାଇଥିବୁ, ତାକୁ ଚନ୍ଦନ ଘରକୁ କାମକୁ ଯିବୁ। ପ୍ରଥମ ହେଲା ମହାପ୍ରଭୁଙ୍କ ଚନ୍ଦନଯାତ୍ରା କାମଟା ଆରମ୍ଭ କରିବୁ। ଚନ୍ଦନଯାତ୍ରା କାମ ସରିଲା ପରେ ସେଠୁ ଆସିକିରି ଅକ୍ଷୟ ତୃତୀୟା ଦିନ ଏଠି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ। ଯେତିକିବେଳେ ଆମର ରାମକୃଷ୍ଣ ମଦନମୋହନ ସେ ଠିଆ ହେବେ, ସେଇ ସମୟରେ ଆମ ହାତକୁ ଆଗେମାଳ ଥୋଇଲେ ଆଗୁଆ ପଣ୍ଡା ସନ୍ତାନ ଆଗେମାଳ ଆମକୁ ଆଗୁଆ ଦିଅନ୍ତି। ତାଙ୍କର କ'ଣ ଗୋଟେ ମନରେ ହେଇକି ସିଏ କହିଲେ ଆମେ ଆଜ୍ଞାମାଳ କାଠ ଉପରେ ଥୋଇବୁ। ସେ କାଠ ଉପରେ ଆମେ ଯେଉଁ ଖଣ୍ଡୁଆଟି ପାଇଥିବୁ, ସେ ଖଣ୍ଡୁଆଟି ଥୋଇ ତାରି ଉପରେ ଆଜ୍ଞାମାଳଟା ଥୁଆ ହେଲେ ସେଇ ଆଜ୍ଞାମାଳଟିକୁ ନେଇ ଆମେ ଆଗେ ରଥ ଅନୁକୂଳ କରିବୁ। ରଥ ଅନୁକୂଳ ସରିଲା ମାତ୍ରେ ଆମେ ସେ ଆଜ୍ଞାମାଳ ନେଇ ମା ଚର୍ଚ୍ଚିକା ଆମର ଅଛନ୍ତି, ରଥର ମାଲିକ ସିଏ ହେଲେ ଚର୍ଚ୍ଚିକା। ସେ ଚର୍ଚ୍ଚିକା ଠାକୁରାଣୀ ଭିତରେ ତା ଭିତରେ ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି, ଠାକୁରାଣୀ ଅଛନ୍ତି, ଏ ସବୁ ଦେବତା ଥାଇ ସେ ଜାଗାରେ ଆମର ଚର୍ଚ୍ଚିକା ପାଖରେ ଆମର ଆଇଁଷ ଭୋଗ ହୁଏ।
ନରସିଂହ ମହାପାତ୍ର ମହୋଦୟ, ଆପଣ ମୁଖ୍ୟ ମହାରଣା। ଗଲାଥର ଆପଣ ଯେଉଁ ରଥକୁ ନିର୍ମାଣ କରିଥିଲେ, ସେଇ ରଥରେ ଯେତେବେଳେ ଆଡ଼ପ ପହଣ୍ଡି ହେଉଥିଲେ ମହାପ୍ରଭୁ ଖସି ପଡ଼ିଥିଲେ, ଗୋଟେ ଅଘଟଣ ହେଲା। ଆପଣଙ୍କୁ ଲାଗୁନି ଏ ବର୍ଷ ଏମିତି ସୁନ୍ଦର ଭାବରେ କରିବେ ଯେ ମହାପ୍ରଭୁ ଆଉ କୋପ କରିବେନି, ସବୁ କାମ ଠିକ୍ଠାକ୍ରେ ହେଇଯିବ?
ଏ ବର୍ଷ ସେମିତି କାମ ନ କରି ଆମେ ତାକୁ ଅଲଗା ପ୍ରକାର କରିଛୁ, ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଏଭଳିଆ ଅବସ୍ଥାରେ ରଥ ଯେଉଁ ପ୍ରକାର ଆମେ ତିଆରିଛୁ, ସେ ପ୍ରଭୁଙ୍କ ନିର୍ଦ୍ଦେଶ ମାନି ଯାହା ଯେମିତି କରିବା କଥା ଆମେ କରିଛୁ। ଆଉ ସେ ମଧ୍ୟ ଯେଉଁ ଢାଲୁଟ ଥିଲା, ସେ ଢାଲୁଟା ମରା ହେଇଯାଇଛି, ସିଧା ଲାଇନ୍ ଉପରେ ଅଛି। ପ୍ରଭୁଙ୍କର କିଛି ଅସୁବିଧା ହେବନି, ଆମ ରଥରେ କୌଣସି ଅସୁବିଧା ହେବନି।
ଠାକୁର ଯେତେବେଳେ ପଡ଼ିଗଲେ ଆପଣଙ୍କୁ କଷ୍ଟ ଲାଗିଲାନି? ଆପଣଙ୍କ ରଥରେ ପଡ଼ିଯାଇଛି।
ଆଜ୍ଞା, ମୋବାଇଲରେ ମୁଁ ଦେଖିଲି ଆଜ୍ଞା, ମୁଣ୍ଡ ଗୋଟେ ଆଁସରେ ବାଡ଼େଇ ଦେଲି ରାଗିକିରି, ମୋ ମନ ଦୁଃଖ। ସଂସାରର ମାଲିକ ଆଜି ତଳକୁ ଏମିତି ଖସି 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 ପଳେଇଲେ, ଏତେ ଲୋକ ଥାଇ ତାଙ୍କୁ କେହି ରୋକି ପାଇଲନି। ବଡ଼ ଭାଇ ରାଗିଲେ ସବୁ ସତ୍ୟାନାଶ ହେଇଯିବ, କିନ୍ତୁ ପ୍ରଭୁ ରାଗିନାହାନ୍ତି, କାହାର କିଛି କ୍ଷତି ହେଇନି। ଯାହା ହଉ ଦୁଃଖେ ସୁଖେ ସେ କାମ ସରି ହେଇଗଲା। ଆଉ ଏ ମହାପ୍ରଭୁ ଏମିତି ମହାପ୍ରଭୁ ସମସ୍ତ ମନରେ ଉତ୍ସାହ ବଳ ଶାନ୍ତି ଦେଇ କାମ କରିକି ଯାଉଛନ୍ତି। ଏଠି ଆଜି ଏତେ ବାଟ ଆସିଲାଣି, 16ରୁ 14 କାମ ସରିଗଲାଣି, ଆଉ 2 କାମ ସରିଗଲେ ମହାପ୍ରଭୁ କେମିତି ରଥକୁ ଆସି ତାଙ୍କର ଭକ୍ତମାନେ ସବୁ ଅନେଇକିରି ବସିଛନ୍ତି ଦେଖିବେ ବୋଲି।
ଯେ ମହାପାତ୍ର ମହୋଦୟ, ଏଥର କୁହନ୍ତୁ ଯେ କ'ଣ ଶୁଣାଯାଉଛି କ'ଣ ଚାରମାଳକୁ ଗୋଟେ ଲମ୍ବା କରାଯିବ ଏବଂ ଚାରମାଳ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଆପଣଙ୍କୁ ନେଇକରି ଗୋଟେ ଦଳ ମଧ୍ୟ ଗଠନ କରାଯାଉଛି, ପହଣ୍ଡି ଦଳ ମଧ୍ୟ ସ୍ୱତନ୍ତ୍ର କରାଯାଉଛି। କ'ଣ ଏଥର ଆଉ କୌଣସି ଅଘଟଣ ହେବ ନାହିଁ?
ପ୍ରଭୁ ବଳଭଦ୍ର ଯେତେବେଳେ ତଳକୁ ପଳାଉଛନ୍ତି, ସମସ୍ତେ ସେଠି ଚକିତ, କ'ଣ ଏଠି ଏମିତି ହେଇଯାଉଛି? ତେଣୁ ଏମିତି ତ ହେବା କଥା ନୁହେଁ, କିଛିଟା କେଉଁଠି ତ୍ରୁଟି ରହିଲା ଯାହାଫଳରେ କି ସେବକମାନଙ୍କ ଭିତରେ ହେଉ, କିନ୍ତୁ ଚାରମାଳ ଏସବୁ କିଛି ତ୍ରୁଟି ନଥିଲା। କିଛି ଗୋଟେ ତ୍ରୁଟି ସେବକମାନଙ୍କ ଭିତରେ ହେଇଥାଇପାରେ, ଯାହାଫଳରେ କି ଅସାବଧାନତା ହେତୁ ବଳଭଦ୍ରଙ୍କର ତଳକୁ ଖସି ପଡ଼ିଗଲେ। ତେଣୁ ଚଳିତ ବର୍ଷ ପ୍ରଭୁଙ୍କୁ ଆମେ ସ୍ମରଣ କରୁଛୁ ଯେ ଏତିକି ପ୍ରାର୍ଥନା କରୁଛୁ, ଏ ବର୍ଷ କିଛି ଅଘଟଣ ନ କରନ୍ତୁ, ସୁରୁଖୁରୁରେ ଆପଣ ଗୁଣ୍ଡିଚା ଯାତ୍ରା କରିକିରି ଘରକୁ ଫେରନ୍ତୁ। ଏହା ହିଁ ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଏବଂ ଏବେ ସ୍ୱତନ୍ତ୍ର ପ୍ରସ୍ତୁତି କ'ଣ କରାଯାଉଛି ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ସେଥିପାଇଁ ଚାରମାଳ ବାନ୍ଧିବା ପାଇଁ ସବୁ ମାଲ ତାଳ କାଠ ଆସିକି ରହିଛି, ତାକୁ ଆଉଥରେ ତନଖି କରାଯିବ, ସେ ତାଳ କାଠ ଠିକ୍ ଅଛି ନା ନାହିଁ। ଆମର କହିବା କଥା, ତାଳ କାଠ ଯେତେ ଲମ୍ବା ହେଇଯିବ ତାର ଜର୍କନେସ୍ଟା ଅଧିକ ରହିବ। ଯେତିକି ଲମ୍ବା ଅଛି ସେତିକି ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ ଆଡ଼ପ ମଣ୍ଡପରେ ପହଣ୍ଡରେ ବଳଭଦ୍ର ପଡ଼ିଗଲେ, କିନ୍ତୁ ତାପରେ ତ ପହଣ୍ଡରେ କିଛି ହେଇନାହାନ୍ତି। ବାହୁଡ଼ା ନୀଳାଦ୍ରି ବିଜେ ପହଣ୍ଡରେ କିଛି ହେଇନାହାନ୍ତି। କିଛି ଗୋଟେ ତ୍ରୁଟି ରହିଛି କେଉଁଠି, ଯାହାଫଳରେ କି ବଳଭଦ୍ରଙ୍କର ଏମିତି ଗୋଟେ ଠାକୁରଙ୍କର ଅସୁବିଧା ହେଇଯାଇଛି।
ତ ନାରାୟଣ ମହାରଣା, ସେ ସମୟରେ ଆପଣ ସେଇ ଜାଗାରେ ଉପସ୍ଥିତ ଥିଲେ?
ବଠାକୁର ଯେଉଁଭଳିଆ ଭାବରେ ପଡ଼ିଲେ, ସେ ଭାଗ୍ୟ ଭଲ, ଦେଶବାସୀ ସମସ୍ତେ ମିଶିକିରି ଯେଉଁ ଭଳିଆ ପରିସ୍ଥିତି ହେଇଗଲା, କିନ୍ତୁ ଭାଗ୍ୟ ଭଲ, ଦଇତାମାନଙ୍କ ଭାଗ୍ୟ ଭଲ, ଆମମାନଙ୍କ ଭାଗ୍ୟ ଭଲ। ତେଣୁ ମହାପ୍ରଭୁ ଚାର ଉପରେ ବିଜୟ କରି ମୁଣ୍ଡିଆ ମାରିକୁ ରୋକି ରୋକି ହାତ ଗଲେ, କହିଲେ ପ୍ରଭୁ କାହାର କିଛି ନ ହଉ। ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଦାତା ହେଲୁ ଆମେ, ତାର ଯେଉଁଠି ଯାହା ଅସୁବିଧା ହୋଇଛି ଆମେ ଜାଣିଛୁ, ସେ କେମିତି କେଉଁଠି ରହିଛି ଆମେ ଜାଣିଛୁ, କେଉଁ ଜାଗାରେ ମାଡ଼ ହେଲେ ସେ କିଛି ହେବନି, କେଉଁ ଜାଗାରେ ପଡ଼ିଲେ ତାର କ୍ଷତି ହେଇଯିବ, ସେଇଟା ତା ଜନ୍ମଦାତା ଆମେ।
ନବକଳେବର ଯେତେବେଳେ ଯାତ୍ରା ସମୟରେ ଏଇ ଯେଉଁ ତିନି ବିଶ୍ୱକର୍ମା ମହାରଣା ଆପଣ ଆମ ପାଖରେ ପାଇଛେ, ଏଇମାନେ ହିଁ ମହାପ୍ରଭୁଙ୍କ ନିର୍ମାଣ କରିଥାନ୍ତି।
ଏଇମାନେ ହିଁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରନ୍ତି। ସବୁଠୁ ଗୋଟେ ବଡ଼ ଚିନ୍ତା ଏବେ ଆସିଛି, ଆମେ ନରସିଂହ ମହାପାତ୍ରଙ୍କଠୁ ଜାଣିମୁ ଯେ ରଥ ପାଇଁ ଏବେ ଗୋଟେ ବଡ଼ ହେଉଛି କାଠ ଅଭାବ। ଆପଣ ଭାବୁଛନ୍ତି ଯେ କାଠ ଅଭାବ ହେଲେ ଆଉ ରଥ ତିଆରି ହେଇପାରିବନି?
ରଥ ଆଜ୍ଞା ଠିକ୍ ତିଆରି ଚାଲିବ। ରଥର କାଠ କେଉଁଠି ଅଛି କ'ଣ ଅଛି ମହାପ୍ରଭୁଙ୍କୁ ଜଣା। ଯେଉଁମାନେ ନ ଜାଣିଛନ୍ତି ମହାପ୍ରଭୁ ବି ସେମାନଙ୍କୁ ରାତିରେ ସ୍ୱପ୍ନରେ ଜଣେଇଦେବେ। ତେଣୁକରି ବହୁ ଲୋକ ମଧ୍ୟ ଦାନ କରୁଛନ୍ତି କାଠ। କାଠ ମିଳୁନି, ଆସ୍ତେ ଆସ୍ତେ ଲୋପ ହେଇଗଲାଣି ସବୁ। ପ୍ରତିବର୍ଷ ଗୋଟେ ଗୋଟେ ଗଛ ତ 5 ବର୍ଷ 10 ବର୍ଷ ହେଉନି, 100 ବର୍ଷ 200 ବର୍ଷର ଗଛ ତ 40 ବର୍ଷ ଅତି କମରେ, ସେଥିରେ ବି ସେ କାଠ ବି ଉପଯୋଗୀ ହେଉନି ବେଳା ପରେ।
ଅତି କମରେ 40 ବର୍ଷ ଗୋଟେ ଗଛ।
ତେଣୁ କାଠ ଠିକ୍ ମିଳିବ, କିନ୍ତୁ ବହୁ ପରିଶ୍ରମ କରିବାକୁ ପଡ଼ିବ।
ଜଗନ୍ନାଥ ବନ ପ୍ରକଳ୍ପ ମହାପ୍ରଭୁଙ୍କ ନାଁରେ ଯେଉଁ କରିଛେ, ସେ ପ୍ରକଳ୍ପର ଉଦ୍ଦେଶ୍ୟ ସାଧିତ ହେଇଛି ତ? କାହିଁକି ନା ଆମ ଆଉ କିଛି ବର୍ଷ ଗଲା ପରେ ବିଜୟ ମହାପାତ୍ର ଯେ ଆପଣମାନେ ଯେଉଁ ଭଳିଆ ଚିନ୍ତା ପ୍ରକଟ କରୁଛନ୍ତି, ସେତେବେଳକୁ ହୁଏତ ଗଛ ନ ମିଳିପାରେ, ଏଇ ରଥକୁ ପୁଣି ଆପଣ ଆଉ ଥରେ ବ୍ୟବହାର କରିପାରନ୍ତି।
ଏ ବର୍ଷ ମଧ୍ୟ ଅନେକ ପ୍ରତିବନ୍ଧକ ଆପଣ ଦେଖିଛନ୍ତି।
ଆମେ ଯେତେବେଳେ ଛୋଟ ଛୋଟ ସମସ୍ତେ ହେଇଥିଲୁ, କାମ କରୁଥିଲୁ, ସେଇ ବେଳରୁ ଆମେ ଶୁଣୁଛୁ ଆଉ ଆଗାମୀ ବର୍ଷ କାଠ ମିଳିବନି। କିନ୍ତୁ ଆମେ ହାରାହାରି କାମ କରିବାର 50 ବର୍ଷ ହେଲାଣି, କାଠ କେମିତି ଆସୁଛି କ'ଣ ହେଉଛି ସେ ଜଗନ୍ନାଥ ତାଙ୍କର ନିଜେ କରୁଛନ୍ତି, ତାଙ୍କର କଥା ସିଏ ବୁଝୁଛନ୍ତି, କାହାର ଏଥିରେ କିଛି ଚିନ୍ତା କରେନି। ପ୍ରତ୍ୟେକ ବର୍ଷ ତୁମ୍ଭ ଏତିକି ଏତିକି ମୋଟାରେ କେମିତି ଗୋଟେ ତୁମ୍ଭ ଏତିକି ଗୋଟେ ଗୋଟେ 6 ଫୁଟ 7 ଗୋଲେଇର ଆଇଲା ବେଳକୁ କେତେ ସେ ଗଛଟା କେତେ ବର୍ଷ ହେଲେ ସେତିକି ମୋଟା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାଠ ଆସି ପହଞ୍ଚୁଛି। ଆମେ କିନ୍ତୁ ପ୍ରତ୍ୟେକ ବର୍ଷ ଶୁଣୁଛୁ ଆଗାମୀ ବର୍ଷ କାଠ ମିଳିବନି। ତାଙ୍କ ସୁରକ୍ଷା ସିଏ କରୁଛନ୍ତି, କେମିତି ଯାତ୍ରା କରିବେ ସିଏ କରୁଛନ୍ତି। ଅକ୍ରୁର ଯେତେବେଳେ ଯାଇଥିଲେ କୃଷ୍ଣଙ୍କୁ ଆଣିବା, କୃଷ୍ଣଙ୍କୁ ଆଣିଲା ପରେ ସିଏ ଜଗେଇଥିଲେ ଚାରିପଟେ ସେନାଙ୍କୁ, ମୁଁ ଏଇ ଜାଗାରେ ଗୋଟେ ବୁଡ଼ ଦେବି, ଅମୁକ ସେନା ସଜାଗ ହେବ। ଗୋଟେ ବୁଡ଼ ଦେବାକୁ ପାଣି ଭିତରେ ଦେଖୁଛି କୃଷ୍ଣଙ୍କୁ, ପୁଣି ଆସିଲାକୁ ରଥ ପରେ ଦେଖୁଛି କୃଷ୍ଣଙ୍କୁ। ଏଇଭଳି ଦେଖିବାକୁ ଗଲେ ତାଙ୍କ ସୁରକ୍ଷା ସିଏ ସ୍ୱୟଂ କରନ୍ତି, ତାଙ୍କ ଯାତ୍ରା ସିଏ ସ୍ୱୟଂ କରନ୍ତି। କେମିତି ରଥ ତିଆରି ହେବ, ପ୍ରତ୍ୟେକ ବର୍ଷ କେଉଁଠୁ କାଠ ଆସିବ, କ'ଣ ହେବ, ସେ କଥା ସିଏ କରିବେ। ତା ବିଷୟରେ ଆମର କୌଣସି ଚିନ୍ତା କରିବାର ନାହିଁ। ଏବଂ ପ୍ରଭୁଙ୍କ ରଥ ସୁଚାରୁ ରୂପେ ହେଉଛି, ଆଜି ପର୍ଯ୍ୟନ୍ତ ହେଇଆସୁଛି। ଆଗାମୀ ବର୍ଷକୁ କ'ଣ ହେବ ସେ କଥା ପ୍ରଭୁ କରିବେ।
ନାରାୟଣ ମହାରଣା, ରଥ କେମିତି ତିଆରି ହେଉଛି ଟିକେ ଚୁମ୍ବକରେ କହିଦିଅନ୍ତୁ।
ଯେତେ ଆମର 40 ଫୁଟିଆ କାଠ ହେଉ କି 20 ଫୁଟିଆ କାଠ ହେଉ କି 12 ଫୁଟିଆ କାଠ ହେଉ, ଯାହା ହେଲେ ବି ସେ 7 ଇଞ୍ଚ ମୋଟାରେ ହଣା ହେବ, ଯେତେ ମୋଟା ଆସୁ, ଆଉ ଅଧିକା ମୋଟା ହଣା ହେଇପାରିବନି। ତେଣୁ ସେ ରଥ ଯେମିତି ଯେଉଁ ସାଇଜ୍ ମାପ ରହିଲା ସେଇ ମାପ ରହିବ, ରହୁଛି, କିଛି ଏତେ ଭୁଲ ଭାଲ ନାହିଁ। ସେ ମାପ ଯେ ବେଗରେ ଭୁଲ ହେବ, ଯେ କି ଯେଉଁ ମାଲିକ ଯେଉଁ ଭିତରେ ବସିଛନ୍ତି ସେ ତା ଭିତରେ ପଶିଲେ ତାକୁ ଗୋଟେ ଜାକି ଭଳିଆ ଲାଗିବ। ଗୋଟିଏ ମାପରେ ସେଇ ଆମର ହାତ ଗୋଟିଏ ମାପରେ ଆଜି ଆମର ସେଇ ପରମ୍ପରା ନୀତି ନିୟମ ଉପରେ ଚାଲିଛି।
ଆବାହନ କାଳରୁ ବଢ଼ିଯାଇଛି।
ଜୟ ମହାପାତ୍ର, ସେ ଯେଉଁ ହାତ କାଠି ମାପ ଏବଂ ସୂତା ବାଡ଼ିଆ, କାରଣ ଯେଉଁଦିନ ଯାହା କରିବାର କଥା ହାତ କାଠି ମାପରେ ସେଇଆ ହେବ, ସୂତା ମାପ ମଧ୍ୟ ବାଡ଼ିଆ ହୁଏ, ଯେଉଁଠିକି ତୁମ୍ଭ ମାନେ ଅର ଏଗୁଡ଼ାକ ବିନ୍ଧ କାର୍ଯ୍ୟ, ଏଗୁଡ଼ିକ ମଧ୍ୟ ଆଜି ବି ମଧ୍ୟ ସେଇ ଅନୁସାରେ କରାଯାଉଛି।
ଆମର ତ ମାପ ସେଇଆ, ଆମର କୌଣସି ଇଞ୍ଚ ଫୁଟ ମାପ ଏଥିରେ ବ୍ୟବହାର କରାଯାଏନି। ହାତ ଆଙ୍ଗୁଳ ମାପରେ ଆମର ପରମ୍ପରା ସେଇ ମାପରେ ହେଇ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ହାତ ଆଙ୍ଗୁଳ ମାପରେ ଆମେ ରଥ କରୁଛୁ। ହାତ ଆମେ ହାତ କାଠି, ଗୋଟେ ହାତ କାଠି ଅଛି, ସେ କାଠିର ଚାରିପଟେ ଆଙ୍ଗୁଳ ଚିହ୍ନ ଅଛି, ଅଧା ଆଙ୍ଗୁଳ ଚିହ୍ନ ଅଛି, 3 ଆଙ୍ଗୁଳ ଚିହ୍ନ ଅଛି, 4 ଆଙ୍ଗୁଳ ଚିହ୍ନ ଅଛି। ଏଇଭଳି ଭାବରେ ସେ କାଠିରେ ସବୁ ଚିହ୍ନ ଦିଆଯାଇଛି। ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ତିନୋଟି ଯାକ ରଥ ସେଇ ହାତକାଠି ମାପରେ ହିଁ ହେଉଛି, କୌଣସି ଇଞ୍ଚ ଫୁଟ ମାପରେ ଏ କାମ ହେଉନି। ହାତକାଠି ମାପରେ ଆମେ କରୁଛୁ। ଆମର ସେ ମାପର ସ୍ୱତନ୍ତ୍ର ପଦ୍ଧତି ଅଲଗା। ଯେକୌଣସି ଗୋଟେ ଲୋକ ଚାହିଁବ ଏଇ ମାପଟାକୁ ନେଇକରି ଗୋଟେ ରଥ ତିଆରି କରିଦେବ, ସେ କରିପାରିବନି, କାରଣ ଇଞ୍ଚ ଫୁଟ ମାପରେ ହେଉନି ନା, ଏ କରିପାରିବନି। ଆମର ଗୋଟେ କାଠ ଯଦି ଏ ବର୍ଷ 3 ଫୁଟ ଲାଗୁଛି ଗୋଟେ ଜାଗାରେ, ସେଇ କାଠଟା ସେଇ ଜାଗାରେ ଲାଗିବ, ଆର ବର୍ଷ 3 ଫୁଟ 3 ଇଞ୍ଚ ଲାଗିବ। ଆମର ମାପର ପଦ୍ଧତି ହେଉଛି ଏଇଆ। ସେଇ ଅନୁସାରେ ଆମେ ପ୍ରଭୁଙ୍କ ରଥ ଆଜି ପର୍ଯ୍ୟନ୍ତ ତିଆରି କରୁଛୁ।
ନରସିଂହ ମହାପାତ୍ର ମହୋଦୟ, ଆପଣ ଦେଖୁଛନ୍ତି ଏ ଯେଉଁ ଇସ୍କନର ବିଭିନ୍ନ ଆଡ଼େ ରଥ ବୁଲୁଛି, ଆପଣ ସବୁ ଜାଣୁଥିବେ, ସବୁ ଅଦିନରେ ମନ ଇଚ୍ଛା ରଥଯାତ୍ରା କରୁଛନ୍ତି।
ସେ ରଥଯାତ୍ରା କରୁଛନ୍ତି ସିନା, କିନ୍ତୁ କ'ଣ ମୁଁ ରଥକୁ ଦେଖିଛି, ଏ ରଥର ମାପ ସେ ପାଇବାର ନାହିଁ। ରଥ ତିଆରି ଯେମିତି କନା ଘୋଡ଼େଇ ଦେଲେ ହେଇଗଲା ରଥ। ଏଠି ଏତେ ଇଞ୍ଜିନିୟର ସବୁ ଆଉଛନ୍ତି, ସାହେବମାନେ ଆଉଛନ୍ତି, ସେ କହୁଛନ୍ତି କ'ଣ ତମେ ୟା ଭିତରେ କରୁଛ ଯେ ମୂଳ ଅନ୍ତ କିଛି ଆମେ ପାଉନୁ।
ଯେଉଁମାନେ ସେମିତିଆ କାର୍ଯ୍ୟ କରୁଛନ୍ତି, ଅଦିନରେ ରଥଯାତ୍ରା କରୁଛନ୍ତି, ସିଏ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ତିଥି ଅଛି, ତିଥି ଅନୁସାରେ ହେବା କଥା। ତିଥି ଅନୁସାରେ ନୁହେଁ ତୁମେ ସ୍ନାନ ଯାତ୍ରା ଆଗରୁ ତିଥିରେ କରିଦେଲ, ରଥଯାତ୍ରା ଅଦିନରେ ରଥଯାତ୍ରା କରିଦେଉଛ।
ପ୍ରଶାସନ ତରଫରୁ ଚିଠି ଯାଉଛି, ଗଜପତି ମଧ୍ୟ ଚିଠି ଲେଖିଛନ୍ତି, ସବୁ କଥାକୁ ଅମାନ୍ୟ କରିକିରି ସେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି।
ନାରାୟଣ ମହାରଣା, ଟିକେ କୁହନ୍ତୁ, ସେ ଯେଉଁ କ'ଣ ଗୋଟେ ବିଲେଇ ବାଡ଼ିଆ, ଆଉ ଗୋଟେ କ'ଣ ସିଙ୍ଗଡ଼ା ବାଡ଼ିଆ, ଇଏ ଗୁଡ଼ିକ ଗୟଳ ଇଏ ସବୁ ଟର୍ମ ଏଗୁଡ଼ିକ ଆମ ମୁଣ୍ଡରେ ମଧ୍ୟ ଯାଉନି।
ଗୋଟେ ଗୟଳ, ଗୋଟେ ଗୟଳ।
ଏଗୁଡ଼ାକ ମନେ ରଖିଛନ୍ତି ଆପଣମାନେ, ବାପା ଅଜା ସମୟରୁ ଏସବୁ ଶିଖିଛନ୍ତି, ଏଗୁଡ଼ାକ ଟିକେ ଟିକେ କୁହନ୍ତୁ।
ପ୍ରଥମଟା ହେଲା ଅରବାଡ଼ିଆ। ଅରବାଡ଼ିଆ ଆମର ଏଇ ଯେଉଁ ଚର୍ଚ୍ଚିକା ଠାକୁରାଣୀ ମା ଚର୍ଚ୍ଚିକା ହେଲେ ରକ୍ଷକ ଆମର, ତାଙ୍କ ଆଗରେ ଗୋଟେ 30-40 ଫୁଟ ଭିତରେ ଗୋଟେ ଗାତ ଗୋଟେ ଅଛି, ସରୁ ଗାତରେ 10 ଫୁଟରେ ଗୋଟେ ଗାତ ଅଛି। ସେ ଗାତ ଦୁଇ ଖଣ୍ଡ ଯେଉଁ ଗାତଟା ହୁଏ, ସେ ଆଗୁଆ ସବୁ ଗାତ ହେଇକିରି କାଠ ଦିଆ ଚାଞ୍ଚ ଦିଆ ହେଇକିରି ହେଉଥିଲା। ତାକୁ ପରାନନ୍ଦ ତ୍ରିପାଠୀ ଅମଳରେ ସେଇଟା ସେ ଗୋଟେ ରାସ୍ତା କରିଛନ୍ତି, ଗଳି କରିକିରି ତାକୁ କରିକିରି ତାପରେ ଆମେ କାଠ ପକେଇ ମାନେ ଭୋଇ ପିଲା ସବୁ ତାକୁ ସିଙ୍ଗଡ଼ା ବାଡ଼ଉଛନ୍ତି। ତା ନାଁ ହେଲା ସିଙ୍ଗଡ଼ା ବାଡ଼ିଆ। ତୁମ୍ଭ ଥୁଆ ହେବ, ତାପରେ ଅର ଥୁଆ ହେଲେ ସିଙ୍ଗଡ଼ା ଗୋଟେ ଅର ଥୁଆ ବାଡ଼ିଆ ହେଲେ ତାକୁ ବାଡ଼ିଆ ସାରିଲା ସେଇଟା ସିଙ୍ଗଡ଼ା ବୋଲି କୁହାଯାଏ। ସେଇଟା ଅର ବାଡ଼ିଆ, ଅରଟା ବାଡ଼ିଆ, ପ୍ରଥମଟା ବାଡ଼ିଆ, ଚକ ବାହାରି ପଡ଼ିଲେ ସିଙ୍ଗଡ଼ା ହେଇଗଲା। ସିଙ୍ଗଡ଼ା ବାଡ଼ିଆ ହେଲା ତ ସିଙ୍ଗଡ଼ା ବାଡ଼ିଆ ହେଲା ଚାଳିକି ଯିବ, ଚାଳିଗଲା ନା ପଇ ଆମର ଆଇଥିବ, ତାଙ୍କର ଆମେ ମେଜରମେଣ୍ଟ କରିକି ସେ ପଇରା ଥୋଇକି ସୂତା ମାରି ସାରିଲା ପରେ ତାକୁ ବିନ୍ଧକୁ ନେବା ପାଇଁ ବ୍ୟବସ୍ଥା କରିବୁ। ବିନ୍ଧ ହୋଇସାରିଲା ପରେ ତାକୁ ଫେରେ କ'ଣ ହେବ ନା ପଇ ଆଉ ଜନ୍ତା ପଡ଼େ। ଜନ୍ତା ପଡ଼ା କ'ଣ, ଯେଉଁ ଚକ ଅର ତ ଗଳି ପଡ଼ିନା ସେ ପଇ ଦେହରେ, ସେ ଜନ୍ତା ଗୋଟେ ଭାଇଶୁଳିଆ ହେଇଥିବ, ସେ ବାଡ଼ିଆ ହେଲେ ଦୁଇ ପଟେ ଦୁଇ ଜଣ ବାଡ଼େଇଲେ ସେ ପଇଟା ଦେହରେ ପଶିବ। ସେ ପଶିଗଲା ପରେ ସବୁ ଚଉତ ଚାରିଟା ପଇ ଲାଗିଗଲା। ଚାରିଟା ଯାକ ପଇ ଲାଗିଗଲା ପରେ କ'ଣ ହେବ ନା ସେଇଟା ଚକଟା ପଇଠ ହେଲା, ଅରଟା ଲାଗି ପଇଟା ପଇଠ ହେଇଗଲା। ପଇଠ ହେଲା ପରେ ତାକୁ ତାପରେ କ'ଣ ବିଲେଇ ମାଡ଼ ହେବ, କିଳା ଦିଆ ହେଇକିରି ବିଲେଇ ମାଡ଼ ହେବ। ବିଲେଇ ମାଡ଼ ଗୋଟେ 4 ଫୁଟିଆ କାଟେ ଦଉଡ଼ି ଦୁଇ ଖଣ୍ଡ ବନ୍ଧା ହେଇକିରି ଆଗରେ ଦୁଇ ଜଣ ପଛରେ ଦୁଇ ଜଣ ଠିଆ ହେବେ, ଆମେ ଜଣେ କିଏ ବସିବ ତୁମ୍ଭ ଉପରେ, ତାକୁ ଯେଉଁଠି ନିର୍ଦ୍ଦେଶ ଦେବୁ ସେ ସେଇଠି ବାଡ଼େଇବ।
ଆପଣ ଏତେ ଦିନ ସେବା କରିବା ଭିତରେ କେତେବେଳେ ଗୋଟେ ମହାପ୍ରଭୁ ଆପଣଙ୍କୁ ଦେଖା ଦେଇନାହାନ୍ତି ରାତିରେ?
ମହାପ୍ରଭୁ ଦେଖା ଦେଇଛନ୍ତି ବୋଲି ତ ଆଜି ଏତେ ବାଟରେ ମୁଁ ଆଇଛି, ନହେଲେ ମୁଁ ଏ କାମ କରିବି ବୋଲି ମୁଁ ଆଶା କରିନଥିଲି। ମୁଁ ଯାଇକି ପଥର ସେକ୍ସନରେ କାମ କରିବାକୁ ଯାଇଥିଲି, training state handicraft training and design ସେଣ୍ଟରରେ 2 ବର୍ଷ କୋର୍ସ ସାରି ଫାର୍ଷ୍ଟ ଡିଭିଜନରେ ପାସ୍ କରି ଘରକୁ ଆସିଲି। ଯେ ତୁ ଯିବୁ ପଥର କାମ କରିବାକୁ ନୁହଁ, ମୂର୍ତ୍ତି କାମ କରିବାକୁ, ମୁଁ ଯିବି ଏଇ କାମ କରିବାକୁ, ରଥ କାମ କରିବାକୁ, ମୋର କେହି ନାହିଁ। ଆଉ ମୁଁ ରଥ କାମ କିଏ କରିବ? ମୁଁ ମରିଗଲେ ଗଲା, ଆଉ ତମେ ସବୁ ସାରା ଅଛ ଏଇଭଳିଆ କାମ କରିବାକୁ। ଆଉ ମୁଁ ସେଇ କଥାଟା ଚିନ୍ତା କରିକି ରାତିରେ ଶୋଇଲି, ସବୁ କଲି, ସବୁବେଳେ ଭାବୁଥାଏ, ବାବାଙ୍କୁ କିଛି ଉତ୍ତର ଦେଲିନି। ରାତିରେ ଗୋଟେ ଇଚ୍ଛା କରି ପ୍ରଭୁ ଦେଖା ଦେଉଛନ୍ତି, ପୁରା କଳା ମଚ ମଚ ଠାକୁର, ଆହା, ଏମିତି ଜଣେ ସୁନ୍ଦର ଜିନିଷ ଦେଖେଇବି ବୋଲି ମୁଁ ଆଶା ବି କରିନଥିଲି। ଗୋଟେ ଧଳା ଧଳା ଆଖିରେ କଳା ଆଖି, ଏତିକି ଦେଖୁଛି, ଆଉ ଚାରିଆଡ଼େ ଖାଲି କଳା। ମୋ କାମ କରିବୁନୁ, ତୁ ଯିବୁ ସିଆଡ଼େ ଏଇ କାମ କରିବାକୁ, ମୂର୍ତ୍ତି କାମ କରିବୁ। ଆରେ ମୋତେ ତୁ ସେଠିକି ଗଢ଼ିବୁ ଦେଖିବୁ, ତୁ ଏଇ କାମ କରିବୁନୁ ଆଉ କିଏ କରିବ?
ମୁଁ ତ ମାନେ ୟା ଭିତରେ ଅଭିଭୂତ ହୋଇସାରିଲିଣି, କିନ୍ତୁ ମହାପ୍ରଭୁ ସହିତ ମୁଁ ଶବ୍ଦ ନାହିଁ ମୋ ପାଖରେ ଆଉ କହିବା ପାଇଁ, କାରଣ ନରସିଂହ ମହାପାତ୍ରଙ୍କ ଆଖିରୁ ଲୁହ ବୋହିଲାଣି। ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି ଯେ ତୁ ମୋ କାମ ଛାଡ଼ିକି ମୂର୍ତ୍ତି କାମ କରିବାକୁ
ବିଶ୍ୱାସ କରିବେନି।
ମାଜଣା ମଣ୍ଡପରେ ସବୁଦିନ ଭଜନ ଜଣାଣ ବୋଲନ୍ତି ବିଜୟ ମହାପାତ୍ର।
ସେବକ କୂଳରେ ଜନମ ଦେଇଛ, ତୁମରି ସେବା କରିବା ପାଇଁ, ଯେତେ ଝଡ଼ ଝଞ୍ଜା ଆସୁ ଏ ଜୀବନେ, ଯେତେ ଝଡ଼ ଝଞ୍ଜା ଆସୁ ଏ ଜୀବନେ, ତୁମ କୃପା ଥିଲେ ଚିନ୍ତା ନାହିଁ, ସେବକ କୂଳରେ ଜନମ ଦେଇଛ, ତୁମରି ସେବା କରିବା ପାଇଁ।
ସୁଶାନ୍ତ, ଆପଣ ଦେଖିବେ ତୁମ୍ଭ ନିର୍ମାଣ ହେବ, ତୁମ୍ଭରେ ବିନ୍ଧ, ବିନ୍ଧରେ ଅର, ଅରରେ ପହି, ଇଏ ପୁରା କ୍ରମାନ୍ୱୟ ହେଇ ପୁରା 12 ପରସ୍ତ ପୋଟଳ ପୁରା। ନାରାୟଣ ମହାରଣା ପୁରା ବିସ୍ତୃତ ଭାବେ କୁହନ୍ତୁ।
ରଥର ପ୍ରଥମ ହେଲା ତୁମ୍ଭ, ତୁମ୍ଭଟା ତିଆରି ହେବ, ତାପରେ ଅର ତିଆରି ହେବ, ତାପରେ ପଇ ଆସିବ, ପଇ ବିନ୍ଧ ହେବ, କିଳା କଟା ହେବ, ଏଇସବୁ ଜନ୍ତାପଟା, ତା ଗୋଳେଇ, ତାପରେ ଆମର ଗୁଜ। ଗୁଜ ଯେଉଁ ବୋଲେ କୁହନ୍ତି ଆମର ଏଇ ଯେଉଁ ରୂପକରମାନଙ୍କଠୁ ତୁମେ ଯେଉଁ ଗୁଜ ନେଇ ଆସୁନ, ଏଇଟା ହେଲା ସାଲ ଗୁଜ, ଏଇଟା ପଟା ଗୁଜ, ଏଇଟା ହେଲା କଣ ଗୁଜ, ଏଇଟା ସବୁ ହେଲା ଭୁଲ। ପରମ୍ପରା ନୀତି ହେଲା ସାଲ ଗୁଜ, ତାପରେ କଣ ମାନେ ଯେଉଁଟା ହେବ ସେଇଟା ହେଲା ତୀଖ ଗୁଜ, ଯାହାକୁ ସେ କୁହନ୍ତି କଣ ଗୁଜ, ସେଇଟା ଭୁଲ ଜିନିଷ। ଅଶ୍ୱଟାକୁ ସିଏ କ'ଣ କହୁଛନ୍ତି ନା ଆମର ଏଇଟା ପଟା ଗୁଜ, ଇଏରା ବାକ୍ୟରା ସବୁ ଭୁଲ। ଗୁଜ ତିଆରି ହେଇଗଲା, ତା ନିରଳି ତିଆରି ହେବ, ନିରଳି ପରେ ଗୟଳ, ଗୟଳ ପରେ ଆସିଯିବ ତଳକୁ ଆସିଯିବ ଗରଗରା, ଖଦିଗରା, 14 ନାହାକା, 4 ନାହାକା, ଚଉତା, ଛକାଠ, ଚଉତା ପରେ ଛକାଠ ପଡ଼େ, ତା ଓରା ଶ୍ରେଣୀ ଲାଗି ଛକାଠ, ତାପରେ କଣ ଗୁଜ, ଏସବୁ ଲାଗିଲା ପରେ ଏସବୁ ଲାଗିଲା ପରେ ସବୁ ଗୁଜ ଲାଗିଲା ପରେ ତାପରେ ଲାଗିବ କ'ଣ ଭୂଇଁ ଗୋଡ଼, ଭୂଇଁ ନାହାକା, ଭୂଇଁ ଶ୍ରେଣୀ, ଭୂଇଁ ଚଉତା, ଏମିତି ସବୁ ପଡ଼ିକିରି ବିଭିନ୍ନ ଭାବରେ
କୋଣ ଗୁଜ, କୋଣ ଗୁଜ, ସାଇଟି ଗୁଜ, ମଝି ଗୁଜ, ଏଗୁଡ଼ା ସବୁ ଭୁଲ ଭାବେ କହୁଛନ୍ତି।
ପୋଟଳ, ପାରାଭାଡ଼ି, ପ୍ରଭା ଏସବୁ ଲାଗି ସାରିଲା ପରେ
ଆସିବ। ପୋଟଳ ନା ସେ ସବୁ ଏମିତି ଆସିଲା ପରେ ଆସିବ ଆମର ତୃତୀୟ ଭୂଇଁ ଯାଏଁ ଆସିବ। ଯାହା କୁହନ୍ତି ଏକତାଲା, ଦୋତଲା, ତିନିତାଲା କୁହନ୍ତି, ସେ ତିନିତାଲା ପତନ ହେଲା ଆମ ଉପର ହେଲା ପାରାବାଡ଼ି ଖପୁରି ସେ ଚାଲିଲା, ପୋଟଳ ଓରା, ପୋଟଳ ଖମ୍ବି, ପୋଟଳ ପାରିଣୀ, ତାପରେ ବଡ଼ଥଳ ପୋଟଳ, ତାପରେ ଆସିଲା ସେଇଠୁ 12 ବର୍ଷ ପୋଟଳ ଖପୁରି ଯାକେ ବନ୍ଦ ହୋଇଛି। ସେଇଠି ହେଲା ପୂର୍ଣ୍ଣାବତୀ ରଥର ଶେଷ ହୋଇଛି। ତା ଭିତରେ କଳସ ପାଣି ଡାଙ୍ଗିଆ ଠିଆ ହେଇଛି, ଦେଖନ୍ତୁ ଆଗରେ ଠିଆ ହେଇଛି ଡାଙ୍ଗିଆ। ସେ ଡାଙ୍ଗିଆ ଭିତରେ କଳସଟା ବସି ତା ଗୋଟେ ଅନୁଗୁଳି ବସେ। ସେ ଅନୁଗୁଳି ପାଇଁ ତା ବି ଦେଖୁଛନ୍ତି ଲାଗିଛି, ଅନୁଗୁଳି ଲାଗିଛି। ଅନୁଗୁଳିଟା ପଶିଲେ କ'ଣ ହେବ ନା ତଳ ତାକୁ ଧରିକିରି ସମସ୍ତେ ବାନ୍ଧିକି ରଖିବ। ଏଇଟା ଯେଉଁ ପରମ୍ପରାକୁ ତାକୁ ଆମେ କାଟିପାରିବୁ? କେବେ କାଟିପାରିବୁନି।
କେତେ କଥା ରଥ ବିଷୟରେ ଆମେ ହେଇଗଲେ। ମହାପ୍ରଭୁଙ୍କର ଦିବ୍ୟ ଦାରୁ ବିଗ୍ରହଙ୍କ କଥା ମଧ୍ୟ ଶ୍ରବଣ କଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।